ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ଘଟ ଘଟ ବାସୀ ଗୋଲକ ବିହାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆଜିର ସନ୍ଧ୍ୟା ଏକାଦଶୀର ସନ୍ଧ୍ୟା। ମାସରେ ଯେଉଁ ଦୁଇଟି ଏକାଦଶୀ ଆସେ ତାହା ଅତି ପୁଣ୍ୟଦାୟୀ। ତେଣୁ ଶାସ୍ତ୍ର ମତରେ ତଥା ସ୍ୱାସ୍ଥ୍ୟ ମଧ୍ୟ ସୁଚାରୁ ରୂପେ ରଖିବା ପାଇଁ ବୈଜ୍ଞାନିକ ମାନଙ୍କ ମତରେ ଆମ ଜଠରାଗ୍ନିକୁ ଠିକ ଢଙ୍ଗରେ ଚଲେଇବା ପାଇଁ ବା ପାଚନ ତନ୍ତ୍ରକୁ ଠିକ ରଖିବା ପାଇଁ ମାସରେ ଦୁଇଟି ଉପବାସ କରିବା ଆବଶ୍ୟକ। ତେଣୁ ଆମର ମୁନି ଋଷି ମାନେ, ପୁରାତନ ତତ୍ତ୍ୱବିତ ମାନେ ତାକୁ ଆଖି ଆଗରେ ରଖି ମାସରେ ଦୁଇଟି ଏକାଦଶୀ ଆସୁଛି, ପ୍ରତି 15 ଦିନରେ ଗୋଟିଏ ଲେଖା ଏକାଦଶୀ ପଡ଼ିଯାଉଛି। ତେଣୁ ଆମକୁ ମାସରେ ଦୁଇଟି ଉପବାସ ରହିବା ହେଇଗଲା ଏବଂ ଶାସ୍ତ୍ର ମତରେ ତାହା ପୁଣ୍ୟଦାୟୀ ଏବଂ ସ୍ୱାସ୍ଥ୍ୟ ମଧ୍ୟ ରକ୍ଷା କରିବା ପାଇଁ ଠିକ ଢଙ୍ଗରେ ଆମେ ଏକାଦଶୀର ମାହାତ୍ମ୍ୟ ପାଳନ କଲେ। ଏବଂ ଆସନ୍ତୁ ଆଜି ଆମେ ଆଜିର ଏକାଦଶୀ ବିଷୟରେ ଜାଣିବା। ଆଜିର ଏକାଦଶୀର ମାହାତ୍ମ୍ୟ କଣ ଅଛି? ଆଜିର ଏକାଦଶୀ ହେଉଛି ଜୟା ଏକାଦଶୀ। ଆସନ୍ତୁ ଜାଣିବା ଜୟା ଏକାଦଶୀ କାହିଁକି କରିଥିଲେ, କିଏ କରିଥିଲେ, ତାର ମାହାତ୍ମ୍ୟ ଟିକେ ପାଠ କରିବା। ଜୟା ଏକାଦଶୀ ଦିନ କଣ କରିବା, କଣ ନ କରିବା, ଆସନ୍ତୁ ଜୟା ଏକାଦଶୀଟା ପାଠ କରିବା। ଭଗବାନ ଶ୍ରୀକୃଷ୍ଣଙ୍କୁ ରାଜା ଯୁଧିଷ୍ଠିର ପଚାରିଲେ, ହେ ଭଗବାନ, ଆପଣ ସର୍ବସମର୍ଥ, କୁହନ୍ତୁ ମାଘ ମାସର ଶୁକ୍ଳ ପକ୍ଷରେ, ଅର୍ଥାତ୍ ଆଜିର ଦିନରେ ମାଘ ମାସର ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀ ପଡ଼େ, ଏହାର ବିଧି କଣ, ଏ ତିଥିର ନାମ କଣ ତଥା ଏହା ଦ୍ୱାରା କଣ ଲାଭ ମିଳେ, ଅର୍ଥାତ୍ କେଉଁ ଦେବତାଙ୍କୁ ପୂଜା କରାଯାଏ, ଏହିପରି ଭାବରେ ରାଜା ଯୁଧିଷ୍ଠିର ପଚାରିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ରାଜେନ୍ଦ୍ର, ମାଘ ମାସର ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀ ପଡେ ତାର ନାମ ହଉଛି ଜୟା ଏକାଦଶୀ। ଏହା ସର୍ବ ପାପ ହାରିଣୀ ଉତ୍ତମ ତିଥି। ଏହା ପବିତ୍ର, ପାପ ନାଶିନୀ ତଥା ମନୁଷ୍ୟକୁ ଭୋଗ ଓ ମୋକ୍ଷ ପ୍ରଦାନକାରୀ। କେବଳ ଏତିକି ନୁହେଁ, ଏହା ବ୍ରହ୍ମହତ୍ୟା ପରି ପାପ ତଥା ପିଶାଚତ୍ୱର ମଧ୍ୟ ବିନାଶକାରୀ। କେବଳ ଏତିକି ନୁହେଁ, ଏକାଦଶୀର ମାହାତ୍ମ୍ୟ ଜାଣିଲେ, ବ୍ରତ କରିଲେ ବ୍ରହ୍ମହତ୍ୟା ଠାରୁ ଆରମ୍ଭ କରି ପିଶାଚ ଯୋନି ମଧ୍ୟ, ନୀଚ ଯୋନିରୁ ମଧ୍ୟ ଉଦ୍ଧାର ମିଳିପାରେ। ଏହି ବ୍ରତ କରିବା ଦ୍ୱାରା ମନୁଷ୍ୟକୁ କେବେ ପ୍ରେତ ଯୋନିରେ ଯିବାକୁ ପଡେ ନାହିଁ। ଏଥିପାଇଁ ହେ ରାଜନ, ପ୍ରଯତ୍ନ ପୂର୍ବକ ଏହି ଜୟା ଏକାଦଶୀ ବ୍ରତ କରିବା ଉଚିତ। ବହୁଦିନ ତଳର କଥା, ସ୍ୱର୍ଗ ଲୋକରେ ଦେବରାଜ ଇନ୍ଦ୍ର ରାଜତ୍ୱ କରୁଥିଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣ ପୂର୍ବତନ ପୁରାତନ କଥା କହୁଛନ୍ତି ରାଜା ଯୁଧିଷ୍ଠିରକୁ ଯେ ବହୁଦିନ ପୁରାତନ ସମୟରେ ସ୍ୱର୍ଗର ରାଜା ଇନ୍ଦ୍ର ନିଜର ରାଜସଭାରେ ନୃତ୍ୟ ଗୀତର ଆସର ଭିତରେ ଆମୋଦ ପ୍ରମୋଦ କରୁଛନ୍ତି। ଦେବଗଣ ପାରିଜାତ ପୁଷ୍ପଯୁକ୍ତ ନନ୍ଦନ ବନରେ ଅପ୍ସରା ମାନଙ୍କ ସଙ୍ଗରେ ବିହାର କରୁଥିଲେ ଏବଂ 50 କୋଟି ଗନ୍ଧର୍ବଙ୍କର ନାୟକ ଦେବରାଜ ଇନ୍ଦ୍ର, 50 କୋଟି ଗନ୍ଧର୍ବ ମାନଙ୍କର ଯିଏ ନାୟକ, ଅଧିପତି, ଅଧିନାୟକ, ସିଏ ହଉଛନ୍ତି ଦେବରାଜ ଇନ୍ଦ୍ର। ତେଣୁ ଗନ୍ଧର୍ବ ମାନେ ଗାଉଥିଲେ ଏବଂ ନାଚୁଥିଲେ। ସେମାନଙ୍କ ମଧ୍ୟରେ ପୁଷ୍ପଦନ୍ତ ଓ ଚିତ୍ରସେନ ତଥା ତାର ପୁତ୍ର, ଏଇ ତିନି ଜଣ ପ୍ରଧାନ ଥିଲେ। ଚିତ୍ରସେନଙ୍କ ସ୍ତ୍ରୀଙ୍କର ନାମ ଥିଲା ମାଳିନୀ। ମାଳିନୀଙ୍କର ଏକ କନ୍ୟା ଥିଲା, ଯାହାର ନାମ ଥିଲା ପୁଷ୍ପଦନ୍ତୀ। ଏବଂ ପୁଷ୍ପଦନ୍ତ ଗନ୍ଧର୍ବର ମଧ୍ୟ ଗୋଟିଏ ପୁତ୍ର ଥିଲା, ଯାହାକୁ ଲୋକମାନେ ମାଲ୍ୟବାନ ବୋଲି କହୁଥିଲେ। ପୁଷ୍ପଦନ୍ତ ପୁତ୍ର ନାମ ହଉଛି ମାଲ୍ୟବାନ ଏବଂ ପୁଷ୍ପ ମାଳିନୀଙ୍କର ଯେଉଁ କନ୍ୟା ଥିଲା ତାଙ୍କ ନାଁ ହଉଛି ପୁଷ୍ପଦନ୍ତୀ। ମାଲ୍ୟବାନ ପୁଷ୍ପଦନ୍ତୀର ରୂପ ଲାବଣ୍ୟରେ ଅତ୍ୟନ୍ତ ମୋହିତ ହେଇଥିଲେ। ସେମାନେ ଦୁଇ ଦୁଇ ଜଣଙ୍କ ମଧ୍ୟ ଇନ୍ଦ୍ରଙ୍କ ସନ୍ତୋଷ ନିମନ୍ତେ ନୃତ୍ୟ କରିବାକୁ ଆସିଥିଲେ। ସେମାନେ ଦୁହେଁ ଯାକ ଗୀତ ଗାଉଥିଲେ। ସେମାନଙ୍କ ସାଙ୍ଗରେ ଅପ୍ସରା ମାନେ ମଧ୍ୟ ଥିଲେ। ପରସ୍ପର ପ୍ରତି ଅନୁରାଗ ଥିବା କାରଣରୁ ଦୁହେଁ ମୋହିତ ଆଉ ବଶୀଭୂତ ହୋଇଗଲେ, ଯାହା ଫଳରେ ଚିତ୍ତରେ ଭ୍ରାନ୍ତି ଆସିଗଲା। ଏଣୁ ସେମାନେ ଶୁଦ୍ଧ ସ୍ୱରରେ ଆଉ ଗୀତ ଗାଇ ପାରିଲେ ନାହିଁ, ଅର୍ଥାତ୍ ସେମାନଙ୍କର ତାଳ ଭଙ୍ଗ ହେଲା ଏବଂ ଗୀତ ମଝିରେ ମଝିରେ ବନ୍ଦ ହେଇଯାଉଥିଲା। ଇନ୍ଦ୍ର ସେମାନଙ୍କର ଏହି ପ୍ରମାଦ ବିଷୟରେ ବିଚାର କଲେ ଏବଂ ନିଜର ଅପମାନ ଭାବି କ୍ରୋଧିତ ହେଲେ। ଏଣୁ ଏଇ ଦୁଇ ଜଣଙ୍କୁ ଇନ୍ଦ୍ର ଅଭିଶାପ ଦେଲେ, କହିଲେ, ରେ ମୂର୍ଖ, ତୁମେ ଦୁଇ ଜଣଙ୍କୁ ଧିକ୍କାର, ତୁମେ ପତିତ ଓ ଆଜ୍ଞା ଭଙ୍ଗକାରୀ ଅଟ, ଏଣୁ ପତି ପତ୍ନୀ ରୂପରେ ପିଶାଚ ହୋଇଯାଅ। ଦେବରାଜ ଇନ୍ଦ୍ର ଅଭିଶାପ ଦେଲେ ପୁଷ୍ପଦନ୍ତ ଦନ୍ତୀ ଆଉ ମାଲ୍ୟବାନଙ୍କୁ। ଅଭିଶାପ ଦେଲେ ଯେ ତୁମେ ପତି ପତ୍ନୀ ହୋଇ ପିଶାଚ ଯୋନିରେ ବିଚରଣ କର। ଇନ୍ଦ୍ରଙ୍କ ଠାରୁ ଏହିପରି ଅଭିଶାପ ପାଇ ଦୁହିଁଙ୍କର ମନ ଅତ୍ୟନ୍ତ ଦୁଃଖ ହେଲା। ସେମାନେ ହିମାଳୟର ପର୍ବତକୁ ଚାଲିଗଲେ ଏବଂ ପିଶାଚ ଯୋନି ପାଇ ଭୟଙ୍କର ଦୁଃଖ ଭୋଗିବାକୁ ଲାଗିଲେ। ଶାରୀରିକ ପାତକରୁ ଉତ୍ପନ୍ନ ତାପରେ ପୀଡ଼ିତ ହୋଇ ଦୁହେଁ ପର୍ବତ କନ୍ଦରରେ ବିଚରଣ କରୁଥିଲେ। ଦିନେ ପିଶାଚ ତା ପତ୍ନୀ ପିଶାଚୀକୁ କହିଲା, ଆମେ କେଉଁ ପାପ କରିଛୁ ଯାହା ପାଇଁ ଏଇ ପିଶାଚ ଯୋନିରେ ପ୍ରାପ୍ତ ହୋଇଛି? ନରକ ଯନ୍ତ୍ରଣା ଅତ୍ୟନ୍ତ ଭୟଙ୍କର ତଥା ପିଶାଚ ଯୋନି ମଧ୍ୟ ଅତ୍ୟନ୍ତ ଦୁଃଖଦାୟକ। ଏଣୁ ପୂର୍ଣ୍ଣ ପ୍ରଯତ୍ନ ପୂର୍ବକ ପାପରୁ ଦୂରେଇ ରହିବା ଉଚିତ। ଏହିପରି ଭାବରେ ଦୁହେଁ କଥାବାର୍ତ୍ତା ହେଉଛନ୍ତି, ପିଶାଚ ଆଉ ପିଶାଚୀ।
ଏହିପରି ଚିନ୍ତାମଗ୍ନ ହୋଇ ସେମାନେ ଦୁହେଁ ଦୁଃଖ ଯୋଗୁଁ ଦିନକୁ ଦିନ କ୍ଷୀଣ ହେବାକୁ ଲାଗିଲେ। ଦୈବ ଯୋଗକୁ ସେମାନଙ୍କୁ ମାଘ ମାସର ଶୁକ୍ଳ ପକ୍ଷରେ ଏକାଦଶୀ ତିଥି ପ୍ରାପ୍ତ ହେଲା। ଜୟା ନାମରେ ବିଖ୍ୟାତ ସେଇ ତିଥି ସର୍ବୋତ୍ତମ। ସେଦିନ ସେମାନେ ଦୁହେଁ ସମ୍ପୂର୍ଣ୍ଣ ଆହାର ତ୍ୟାଗ କରିଦେଲେ, ଜଳପାନ ମଧ୍ୟ କଲେ ନାହିଁ, କୌଣସି ଜୀବ ହିଂସା କଲେ ନାହିଁ, ଏପରିକି ଖାଇବା ପାଇଁ ଫଳ ମଧ୍ୟ କାଟିଲେ ନାହିଁ। ନିରନ୍ତର ଦୁଃଖରେ ପୀଡ଼ିତ ହୋଇ ଗୋଟିଏ ଅଶ୍ୱତ୍ଥ ଗଛ ନିକଟରେ ବସି ରହିଲେ। ସୂର୍ଯ୍ୟାସ୍ତ ହୋଇଗଲା। ପ୍ରାଣ ହରଣକାରୀ ଭୟଙ୍କର ରାତି ଉପସ୍ଥିତ ହେଲା। ସେମାନଙ୍କୁ ନିଦ ହେଲା ନାହିଁ। ସେମାନେ ରତି କିମ୍ବା ଅନ୍ୟ କୌଣସିରେ ସୁଖ ମଧ୍ୟ ପାଇଲେ ନାହିଁ। ସୂର୍ଯ୍ୟୋଦୟ ହେଲା, ଦ୍ୱାଦଶୀ ଆସିଲା। ଏହିପରି ସେଇ ପିଶାଚ ଦମ୍ପତିଙ୍କର ଉତ୍ତମ ଜୟା ବ୍ରତ ପାଳନ ହୋଇଗଲା। ସେମାନେ ରାତିରେ ଜାଗରଣ ମଧ୍ୟ କରିଥିଲେ। ଏହି ବ୍ରତର ପ୍ରଭାବରୁ ତଥା ଭଗବାନ ବିଷ୍ଣୁଙ୍କର ଶକ୍ତିରୁ ସେ ଦୁହେଁ ପିଶାଚରୁ ମୁକ୍ତି ହୋଇଗଲେ। ପୁଷ୍ପଦନ୍ତୀ ଓ ମାଲ୍ୟବାନ ନିଜ ନିଜର ପୂର୍ବ ରୂପ ଫେରି ପାଇଲେ ଏବଂ ସେମାନେ ଦେବରାଜ ବିମାନରେ ବସି ସ୍ୱର୍ଗ ଲୋକକୁ ଯାତ୍ରା କଲେ। ସେଠାରେ ଦେବରାଜ ଇନ୍ଦ୍ର ସେମାନଙ୍କୁ ଦେଖି ପ୍ରସନ୍ନ ହୋଇ ପଚାରିଲେ, ତୁମେ ମୋ ଅଭିଶାପ ପ୍ରାପ୍ତ କରିଥିଲ, କିନ୍ତୁ କେଉଁ ପୁଣ୍ୟ ବଳରେ, ଅର୍ଥାତ୍ କେଉଁ ଦେବତା ମାନଙ୍କର ବା ଦେବତାଙ୍କର ବରଦାନରେ ତୁମେ ଏ ପିଶାଚରୁ ମୁକ୍ତି ଲାଭ କଲ? ସେମାନେ କହିଲେ, ହେ ଦେବେନ୍ଦ୍ର, ଆମେ ଜୟା ନାମକ ଏକାଦଶୀ ବ୍ରତର ପ୍ରଭାବରୁ ଆଜି ପିଶାଚରୁ ମୁକ୍ତ ଲାଭ କରିଛୁ। ମାଲ୍ୟବାନ କହିଲେ, ହେ ସ୍ୱାମୀ, ଭଗବାନ ବାସୁଦେବଙ୍କ କୃପା ତଥା ଜୟ ନାମକ ଏକାଦଶୀ ବ୍ରତ ପ୍ରଭାବରୁ ଆମର ପିଶାଚତ୍ୱ ଦୂର ହେଇଛି। ଇନ୍ଦ୍ର କହିଲେ, ତାହେଲେ ତୁମେ ଦୁହେଁ ମୋ କହିବା ଅନୁସାରେ ଅମୃତ ପାନ କର ଏବଂ ଏକାଦଶୀ ବ୍ରତର ତତ୍ପର ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ଶରଣାଗତ ହୁଅନ୍ତି, ସେମାନେ ଆମର ମଧ୍ୟ ପୂଜନୀୟ। ଏକଥା ଦେବରାଜ ଇନ୍ଦ୍ର କହୁଛନ୍ତି। ତେଣୁ ଭଗବାନ ଶ୍ରୀକୃଷ୍ଣ କହିଲେ, ରାଜନ, ଏଇ କାରଣରୁ ଏକାଦଶୀ ବ୍ରତ କରିବା ଉଚିତ। ନୃପଶ୍ରେଷ୍ଠ ଜୟା ବ୍ରହ୍ମ ହତ୍ୟା ପାପକୁ ମଧ୍ୟ ଦୂର କରେ। ଯିଏ ଜୟା ବ୍ରତ କରିଛି, ସେ ସମସ୍ତ ପ୍ରକାର ଦାନ ଦେଇ ସାରିଛି ଏବଂ ସମ୍ପୂର୍ଣ୍ଣ ଯଜ୍ଞର ଅନୁଷ୍ଠାନ କରିସାରିଛି। ଏହି ମାହାତ୍ମ୍ୟର ପଠନ ଓ ଶ୍ରବଣ ଦ୍ୱାରା ଅଗ୍ନିଷ୍ଟୋମ ଯଜ୍ଞର ଫଳପ୍ରାପ୍ତ ହୁଏ। ତେଣୁ ସମସ୍ତଙ୍କୁ ଜୟା ଏକାଦଶୀ ବ୍ରତର ଫଳ ପ୍ରାପ୍ତ ହେଉ, ଏ କାମନା କରୁଛି। ସମସ୍ତେ ଜୟା ଏକାଦଶୀର ପୁଣ୍ୟ ଲାଭ କରନ୍ତୁ। ଆସନ୍ତୁ ଆଗକୁ ଯିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଅଷ୍ଟଗୁଜରୀରେ ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ମାୟା ଜାଲ ଟୋପେ ପଡ଼ିଲି, ଦିଗ ନ ଦିଶେ କୂଳ, ଭ୍ରାତା ବନ୍ଧୁ କିସ କରିବେ, ମୋତେ ନୋହିଲା ଥଳ। ରଖିଲେ ରଖ ଜଗନ୍ନାଥ, ଆହୁ ନାହିଁ ରଖନ୍ତା। ତୁମେ ନ ରଖିଲେ ଭାସିଲେ ଶୁଣି ହୁଅ ଚିନ୍ତା। ଶ୍ରୀବତ୍ସ ବୋଲି ଏକ ଦ୍ୱିଜ ହୃଦେ ମାରିଲା ନାତ। ତୁମେ ହୃଷ୍ଟ ହୋଇ ହସିଲ ତୁମ ମହିମାଏତ। ରାଜସୀ ସଭା ଯଜ୍ଞଶାଳେ ବେତ ଧରି ଖୁଣ୍ଟିଆ, ଭୃତ୍ୟକୁ ନୃପତି କରାଅ ପ୍ରଭୁ ଏଡ଼େ ହଟିଆ। ବ୍ୟାଧ ଅଜାମିଳ ଗଣିକା ତାକୁ ଦେଲ ସୁଗତି। ତୁମେ ଯେ ପତିତ ପାବନ ବଳେ ଦୀନ ଅଚ୍ୟୁତି। ବ୍ୟାଧକୁ, ଅଜାମିଳକୁ, ଗଣିକାକୁ, ଆଉ କାହାକୁ କାହାକୁ ତୁମେ ନ ଦେଇଛ? ଯିଏ ତୁମ ସହିତ ଶତ୍ରୁତା କଲା ତାକୁ ମଧ୍ୟ ମୁକ୍ତିର ପଦ ଦେଇଛ। ବିଷପାନ କରେ ବା ବିଷପାନ କରେ ସେଦିନ ପୁତନା ମଧ୍ୟ ମାତୃସ୍ଥାନକୁ ଲାଭ କଲେ। ତେଣୁ ତୁମେ ଭୃତ୍ୟକୁ ରାଜା କରିପାର ଆଉ ରାଜାକୁ ରଙ୍କ କରିପାର। ତେଣୁ ତୁମେ କର୍ତ୍ତୁମ ଶକ୍ୟମ, ଅକର୍ତ୍ତୁମ ଶକ୍ୟମ, ସର୍ବଦା କର୍ତ୍ତୁମ ଶକ୍ୟମ। ସମସ୍ତଙ୍କୁ ସ୍ୱାଗତ କରୁଛି ଶ୍ରୀମଦ୍ ଭାଗବତ ଗୀତା। ସିଦ୍ଧିଂ ପ୍ରାପ୍ତ ଯଥା ବ୍ରହ୍ମ ତଥା ପ୍ରାପ୍ତି ନିବୋଧ ମେ, ସମାନେନୈବ କୌନ୍ତେୟ ନିଷ୍ଠା ଜ୍ଞାନସ୍ୟ ଯା ପରା। ଯାହା ଜ୍ଞାନ ଯୋଗର ପରାନିଷ୍ଠା ଅଟେ, ସେଇ ନୈଷ୍କର୍ମ୍ୟ ସିଦ୍ଧିକୁ ଯେଉଁ ପ୍ରଣାଳୀରେ ଲାଭ କରି ମନୁଷ୍ୟ ବ୍ରହ୍ମ ପ୍ରାପ୍ତ ହୁଏ, ହେ କୁନ୍ତି ପୁତ୍ର, ସେଇ ପ୍ରଣାଳୀ ତୁମେ ମୋ ଠାରୁ ସଂକ୍ଷେପରେ ବୁଝି ନିଅ। ବୁଦ୍ଧ୍ୟା ବିଶୁଦ୍ଧୟା ଯୁକ୍ତ ଧୃତ୍ୟାତ୍ମନଂ ନିୟମ୍ୟ ଚ ଶ୍ରଦ୍ଧାଦୀନ୍ ବିଷୟାନ୍ ତ୍ୟକ୍ତ୍ୱା ରାଗଦ୍ୱେଷଶ୍ଚ ଚ ବିବିକ୍ତ ସେବି ଲଘ୍ୱାସେ ଯତ ବାକ୍କାୟ ମାନସ ଧ୍ୟାନ ଯୋଗ ପର ନିତ୍ୟଂ ବୈରାଗ୍ୟଂ ସମୁପାଶ୍ରିତ। ଅହଙ୍କାରଂ ବଳଂ ଦର୍ପଂ କାମ କ୍ରୋଧ ପରିଗ୍ରହଂ ବିମୁଚ୍ୟ ନିର୍ମୋହ ଶାନ୍ତ ବ୍ରହ୍ମ ଭୂୟାୟ କଳ୍ପତେ। ବିଶୁଦ୍ଧ ବୁଦ୍ଧିଯୁକ୍ତ ହୋଇଥିବ, ସରଳ ସାତ୍ବିକ ନିୟମିତ ଆହାର କରୁଥିବ, ଶବ୍ଦାଦି ବିଷୟ ତ୍ୟାଗ କରି ଏକାନ୍ତ ପବିତ୍ର ସ୍ଥାନରେ ନିବାସ କରୁଥିବ, ସାତ୍ବିକ ଧାରଣ ଶକ୍ତି ଦ୍ୱାରା ଅନ୍ତଃକରଣ ଓ ଇନ୍ଦ୍ରିୟକୁ ସଂଯମ କରି ମନ, ବାଣୀ ଓ ଶରୀରକୁ ବଶ କରି ରାଗ ଦ୍ୱେଷରୁ ସର୍ବଦା ନଷ୍ଟ କରି ଦୃଢ଼ ବୈରାଗ୍ୟ ଆଶ୍ରୟ ନେଇଥିବା ତଥା ଅହଙ୍କାର, ବଳ, ଗର୍ବ, କାମ, କ୍ରୋଧ, ପରିଗ୍ରହ ତ୍ୟାଗ କରି ନିରନ୍ତର ଧ୍ୟାନ ଯୋଗରେ ପରାୟଣ ହୋଇ ରହୁଥିବା ମମତ୍ୱ ରହିତ ପ୍ରଶାନ୍ତ ଚିତ୍ତ ପୁରୁଷ ସଚ୍ଚିଦାନନ୍ଦ ଘନ ବ୍ରହ୍ମରେ ଅଭିନ୍ନ ଭାବରେ ଅବସ୍ଥିତ ହେବାର ପାତ୍ର ହୁଅନ୍ତି। ଯେଉଁମାନେ ରାଗ ଦ୍ୱେଷରୁ ଉର୍ଦ୍ଧ୍ୱରେ, ସେମାନେ ପରବ୍ରହ୍ମକୁ ପାଇବାକୁ ବା ପରବ୍ରହ୍ମଙ୍କ ପାଖରେ ନିଜକୁ ସମର୍ପଣ ହେଇ ପ୍ରାପ୍ତ କରି ନିଅନ୍ତି। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ।
ଶୁକମହାମୁନି କହୁଛନ୍ତି, କହିଲେ ନର ନାରାୟଣ ପ୍ରସ୍ତାବେ ବ୍ରହ୍ମର କାରଣ, ଏ ଦୁଇ ଜନକ ସମ୍ବାଦ ଯେତେ କହିଲେ ତିନି ବେଦ। ଶୁକ କହନ୍ତି ଅନୁରାଗେ, ବେଦ ଉପନିଷଦ ଭାଗେ। ଶୁଣି ସାନନ୍ଦ ମୁନିବର ନମିଲେ ବିଷ୍ଣୁର ପୟର। ଗୋବିନ୍ଦ ଯଶ ଗାଇ ତୁଣ୍ଡେ ଆନନ୍ଦେ ଗଲେ ସେ ବ୍ରହ୍ମାଣ୍ଡେ। ଶୁଣ ଅଭିମନ୍ୟୁ ସୁତ ମୋ ଜନ୍ମ କର୍ମର ଚରିତ, ଯଜ୍ଞର ଅର୍ଥେ ପରାତ୍ପର ଅଗ୍ନିମନ୍ଥନେ ତତ୍ପର। ମନ୍ତ୍ର ଉଚ୍ଚାରନ୍ତି ଆନନ୍ଦେ ଏମତେ ଅଗ୍ନିକୁଣ୍ଡ ମଧ୍ୟେ। ଅରଣି ଯୋଗେ କାମଚିତ ପଡ଼ିଲା ବ୍ୟାସଙ୍କର ରେତ। ସେ ବୀଜ ଅଙ୍କୁରୁ ମୁଁ ଜାତ, ତେଣୁ ମୁଁ ଅଯୋନି ସମ୍ଭୂତ। ଏଗେନି ବ୍ୟାସ ମୋର ତାତ, ତାଙ୍କ ଆଶ୍ରମେ ଉପଗତ। ନାରଦ ଋଷି ଆଗମନ ଦେଖି ପରାଶର ନନ୍ଦନ, ଆସନ ଉଠି କିଛି ଦୂରେ ଅଭିଗମନ ତତପରେ। ଉତ୍ତମ ଆସନେ ବସାଇ ପାଦ ପୂଜିଲେ ଅର୍ଘ୍ୟ ଦେଇ ବ୍ୟାସଙ୍କୁ କହିଲେ ନାରଦ ନର ନାରାୟଣ ସମ୍ବାଦ। ତୁ ଯାହା ପଚାରିଲୁ ମତେ ବ୍ରହ୍ମ ସମ୍ବାଦ ଭାବଚିତେ, ବୋଲୁ ଯେ ନିର୍ବିକାର ବ୍ରହ୍ମ କେମନ୍ତେ ଜାଣନ୍ତି ନିଗମ। ତାହା ମୁଁ କହିଲି ମୁଁ ତତେ ଏବେ ଶୁଣ ଏକ ଚିତେ। ଯେ ହରି ଜଗତ ଭିଆଇ ଆଦ୍ୟନ୍ତେ ସାକ୍ଷୀ ରୂପ ହୋଇ, ପ୍ରକୃତି ପୁରୁଷଠୁ ଦୂର, ବ୍ରହ୍ମାଣ୍ଡ ଯାର ଖେଳ ଘର। ବ୍ରହ୍ମାଣ୍ଡେ ପଶେ ଆତ୍ମସଂଶେ ଜୀବ ପାଳଇ ଆଶ୍ୱାସେ। ନିଜ ସେବକେ ମୋକ୍ଷ ଦେଇ ନିତ୍ୟ ଭକତ ପାଶେ ଥାଇ, ତାରୂପ ଜୀବନେ ଜୀବରେ ନିରେଖି ମାୟା ଛାଡ଼ଇ ତାହା ଦେଖି। ତୁ ଯେ ବଇଲ ଏ ଜଗତେ ଜୀବନ ମୁକ୍ତ ଅଛନ୍ତି ଯେତେ, ଶରୀର ବନ୍ଧ ତାଙ୍କ ଦେଖି ମାୟା କେ ମତେ ତା ଉପେକ୍ଷି। ଶୁଣ ଯାହାକୁ କୃଷ୍ଣ ଦୟା ତାହାକୁ ନ ଲାଗଇ ମାୟା। ଆତ୍ମାର ଜ୍ଞାନ ନିତ୍ୟ ବଢ଼େ, ଦେହାଦି ଧର୍ମକୁ ସେ ଛାଡ଼େ। ଯେ ମତେ ନିଦ୍ରାଗତ ପ୍ରାଣୀ ଦେହାଦି ଧର୍ମହୀନ ଜାଣି, ଆତ୍ମାରେ ଜଗତ ଦେଖଇ ଦେହାଦି ଧର୍ମ ନ ଲାଗଇ। ସମସ୍ତ ପ୍ରାଣୀ ଦୃଷ୍ଟି ତାକୁ, ତା ଦୃଷ୍ଟି ନଥାଇ ଦେହକୁ। ସେ ହରି ନିରଞ୍ଜନ ରୂପ, କେବଳ ସାକ୍ଷୀ ଏ ସ୍ୱରୂପ। ଅଭୟ ଦାତାର ଚରଣ ନିରତେ କର ସୁମରଣ, ଯା ରୂପ ନିରନ୍ତର ଲଡ଼ି ମନ ବଚନ ହିଁ ବାହୁଡ଼ି। ଅଧିକ କି କହିବି ମୋହି ପରୀକ୍ଷ ଭାଗ୍ୟବନ୍ତ ତୁହି। ବୋଲଇ ଦାସ ଜଗନ୍ନାଥ ବେଦ ସମ୍ବାଦେ ଭାଗବତ। ଏହିପରି ଭାବରେ ବ୍ରହ୍ମ ସମ୍ବାଦ ପରୀକ୍ଷିତକୁ ଶୁକ ମହାମୁନି କହୁଛନ୍ତି। ଏଇଠାରେ ଅଧ୍ୟାୟ ପରିସମାପ୍ତି ହେଇଛି। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଦଶମ ସ୍କନ୍ଧେ ନାରଦ ନାରାୟଣ ସମ୍ବାଦେ ବେଦ ସ୍ତୁତି ନାମ ତ୍ରିନବତିତମ ଅଧ୍ୟାୟ। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ ଯଦି ସୁଧ ଅସୁଧ ବା ମମ ଦୋଷ ନ ବିଦ୍ୟତେ ମାତ୍ରା ଉଡ଼ଣେ ଯେତେ ଦୋଷ ତାହି କରିବେ ପୀତବାସ। ଆନନ୍ଦ ବୋଲ ହରି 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 କରିବେ ଭବ ପାରି। ପୂର୍ଣ୍ଣମଦଃ।
ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।